ନମସ୍କାର ଶ୍ରୁତିବୃନ୍ଦ। ପୂର୍ବବର୍ତ୍ତୀ ଚାରିଟି ଶ୍ଲୋକରେ ଯୁଦ୍ଧ ନ କରିବାର କ୍ଷତି ବିଷୟରେ କହିସାରି ବର୍ତ୍ତମାନ ଶ୍ରୀ ଭଗବାନ ଯୁଦ୍ଧ କରିବାର ଲାଭ ବିଷୟରେ ଅର୍ଜୁନଙ୍କୁ କହୁଛନ୍ତି। ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 37ତମ ଶ୍ଲୋକ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ। ଏହି ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଯଦି ତୁମେ ଯୁଦ୍ଧରେ ନିହତ ହେବ, ତୁମକୁ ସ୍ୱର୍ଗ ପ୍ରାପ୍ତ ହେବ, ଆଉ ଯଦି ଯୁଦ୍ଧରେ ଜିତିଯିବ, ତେବେ ପୃଥିବୀ ରାଜ୍ୟ ଭୋଗ କରିବ। ତେଣୁ ହେ କୁନ୍ତି ନନ୍ଦନ, ତୁମେ ଯୁଦ୍ଧ ପାଇଁ ନିଶ୍ଚୟ କରି ଠିଆ ହୁଅ। ଏହି ଅଧ୍ୟାୟରେ ଷଷ୍ଠ ଶ୍ଲୋକରେ ଅର୍ଜୁନ କହିଥିଲେ, ଆମକୁ ଏ କଥା ମଧ୍ୟ ଜଣା ନାହିଁ ଯେ ଯୁଦ୍ଧରେ ଆମେ ବିଜୟ ହେବୁ କି ସେମାନେ ବିଜୟ ହେବେ। ଅର୍ଜୁନଙ୍କର ସେହି ସନ୍ଦେହକୁ ନେଇ ଭଗବାନ ଏଠାରେ ସ୍ପଷ୍ଟ କରି କହୁଛନ୍ତି ଯେ ଯଦି ଯୁଦ୍ଧରେ ତୁମେ କର୍ଣ୍ଣ ପ୍ରଭୃତିଙ୍କ ଦ୍ୱାରା ନିହତ ହେବ, ତେବେ ସ୍ୱର୍ଗ ଲାଭ କରିବ, ଆଉ ଯଦି ଯୁଦ୍ଧରେ ବିଜୟ ହେବ, ତେବେ ତୁମେ ଏଠାରେ ପୃଥିବୀ ରାଜ୍ୟ ଭୋଗ କରିବ। ତାତ୍ପର୍ଯ୍ୟ ହେଉଛି, ଯୁଦ୍ଧ କଲେ ବି ତୁମର ଦୁଇ ଆଡ଼ୁ ଲାଭ, ଆଉ ନ କଲେ ଦୁଇ ଆଡ଼ୁ କ୍ଷତି। ଏଣୁ ତୁମେ ଯୁଦ୍ଧରେ ପ୍ରବୃତ୍ତ ହେବା ଉଚିତ। ଏଠାରେ ଭଗବାନଙ୍କର ଏହି ଅଭିପ୍ରାୟ ଥିବା ପରି ଜଣାପଡ଼ୁଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ମନୁଷ୍ୟ ନିଜର ପ୍ରାପ୍ତ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ଅନୁଚିତ, ବରଂ ଉତ୍ସାହ ଓ ଉତ୍ସାହପୂର୍ବକ ତାହା ପାଳନ କରିବା ଉଚିତ। ମନୁଷ୍ୟର ମନୁଷ୍ୟତା କେବେ କର୍ତ୍ତବ୍ୟ ପାଳନରେ ହିଁ ନିହତ। ତେବେ ଏଭଳି କହିବା ପରେ ଶ୍ରୀ ଭଗବାନ 38ତମ ଶ୍ଲୋକରେ ଶ୍ରୀ ଅର୍ଜୁନଙ୍କୁ କହୁଛନ୍ତି ଯେ ସୁଖ ଦୁଃଖ ସମେ କୃତ୍ୱା ଲାଭାଲାଭୋ ଜୟାଜୟୋ ତତୋ ଯୁଦ୍ଧାୟ ୟୁଯୁଷ୍ୟବ ନୈବଂ ପାପମାବାପ୍ସ୍ୟସି। ଏହାର ଅର୍ଥ ହେଲା, ଶ୍ରୀ ଭଗବାନ କହୁଛନ୍ତି, ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମାନ ମନ କରି ଯୁଦ୍ଧରେ ମନୋନିବେଶ କର। ଏହିଭଳି ଯୁଦ୍ଧ କଲେ ତୁମେ ପାପ ଭୋଗୀ ହେବ ନାହିଁ। ଅର୍ଜୁନଙ୍କର ଆଶଙ୍କା ଥିଲା ଯେ ଯୁଦ୍ଧରେ କୁଟୁମ୍ବଜନଙ୍କର ହତ୍ୟା କଲା ପରେ ପାପ ହେବ, କିନ୍ତୁ ଭଗବାନ ଏଠାରେ କହୁଛନ୍ତି, ପାପର କାରଣ ଯୁଦ୍ଧ ନୁହେଁ, ବରଂ ନିଜର କାମନା ହିଁ ପାପର କାରଣ। ତେଣୁ କାମନା ତ୍ୟାଗ କରି ତୁମେ ଯୁଦ୍ଧ ପାଇଁ ଠିଆ ହୋଇଯାଅ। ଯୁଦ୍ଧରେ ସର୍ବପ୍ରଥମ ଜୟ ଓ ପରାଜୟ ହୁଏ। ଜୟ ପରାଜୟର ପରିଣାମ ହୁଏ ଲାଭ ଓ କ୍ଷତି, ତଥା ଲାଭ ଓ କ୍ଷତିର ପରିଣାମ ହୁଏ ସୁଖ ଓ ଦୁଃଖ। ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖ ହେବ ତୁମର ଉଦ୍ଦେଶ୍ୟ ନୁହେଁ। ତୁମର ଉଦ୍ଦେଶ୍ୟ ହେଉଛି ଏଠାରେ ସମଭାବ ରଖି ସ୍ୱକର୍ତ୍ତବ୍ୟ ପାଳନ କରିବା। ଯୁଦ୍ଧରେ ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖ ଅବଶ୍ୟ ହେବ। ତେଣୁ ତମେ ପ୍ରଥମରୁ ଏହି ବିଚାର କର ଯେ ମୋ ପାଇଁ କେବଳ ସ୍ୱକର୍ତ୍ତବ୍ୟ ପାଳନ କରିବା ଉଚିତ, ଜୟ ପରାଜୟ ଆଦିରେ କୌଣସି ପ୍ରୟୋଜନ ନାହିଁ। ତାହେଲେ ଯୁଦ୍ଧ କଲେ ପାପ ହେବ ନାହିଁ, ଅର୍ଥାତ୍ ସାଂସାରିକ ବନ୍ଧନ ହେବ ନାହିଁ। ଶ୍ରୀ ଭଗବାନ ଆହୁରି ତାଙ୍କୁ ବୁଝାଉଛନ୍ତି ଏହି ଶ୍ଲୋକ ମାଧ୍ୟମରେ, ଉଭୟ ସକାମ ଆଉ ନିଷ୍କାମ ଭାବ ଦୃଷ୍ଟିରୁ ସ୍ୱକର୍ତ୍ତବ୍ୟ ପାଳନ କରିବା ଆବଶ୍ୟକତା। ଯାହାର ସକାମ ଭାବ ଅଛି, ସେ କର୍ତ୍ତବ୍ୟ କର୍ମ କରିବାରେ ଆଳସ୍ୟ ପ୍ରମୋଦ କରିବା ଉଚିତ ନୁହେଁ, ବରଂ ତତ୍ପରତା ପୂର୍ବକ ସ୍ୱକର୍ତ୍ତବ୍ୟ ପାଳନ କରିବା ଉଚିତ। ଯାହାର ନିଷ୍କାମ ଭାବ ରହିଛି ଓ ଯିଏ ସ୍ୱକଲ୍ୟାଣ ଚାହେଁ, ସେ ମଧ୍ୟ ତତ୍ପରତା ପୂର୍ବକ ସ୍ୱକର୍ତ୍ତବ୍ୟ ପାଳନ କରିବା ଉଚିତ। ସୁଖ ଆସିଲେ ଭଲ ଲାଗେ ଓ ଚାଲିଗଲେ ଖରାପ ଲାଗେ, ତଥା ଦୁଃଖ ଆସିଲେ ଖରାପ ଲାଗେ ଓ ଚାଲିଗଲେ ଭଲ ଲାଗେ। ତେଣୁ ଏଥିରେ କିଏ ଭଲ ଆଉ କିଏ ମନ୍ଦ? ଦୁଇଟି ଯାକ ସମାନ। ଏହି ପ୍ରକାର ସୁଖ ଦୁଃଖରେ ସମବୁଦ୍ଧି ରଖି ତମେ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଏଭଳି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିକି ତାଙ୍କ ସଂଶୟ ଦୂର କରୁଛନ୍ତି। ମୁଁ ଏହି ଶ୍ଲୋକ ଗୁଡ଼ିକରେ ଗୀତାର ଗୋଟେ ପରିଶିଷ୍ଟ ଭାବ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଗୀତା ବ୍ୟବହାରିକ କ୍ଷେତ୍ର ପାଇଁ ବିଲକ୍ଷଣ ପାରମାର୍ଥିକ କଳାର ଶିକ୍ଷା ପ୍ରଦାନ କରେ, ଯାହାଦ୍ୱାରା ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ରହି ତଥା ଶାସ୍ତ୍ର ବିହିତ ସବୁ ପ୍ରକାର କର୍ତ୍ତବ୍ୟ କର୍ମ କରି ମଧ୍ୟ ନିଜର କଲ୍ୟାଣ କରିପାରିବ। ଅନ୍ୟ ଗ୍ରନ୍ଥମାନଙ୍କ ପ୍ରାୟ କୁହନ୍ତି ଯେ ଯଦି ଆପଣ ନିଜର କଲ୍ୟାଣ କରିବାକୁ ଚାହାନ୍ତି, ସବୁ କିଛି ପରିତ୍ୟାଗ କରି ସାଧୁ ହେଇଯାଆନ୍ତୁ, ଏକାନ୍ତ ସ୍ଥାନକୁ ଚାଲିଯାଆନ୍ତୁ। କାରଣ ବ୍ୟବହାର ଓ ପରମାର୍ଥ ଦୁଇଟି ଯାକର ଏକ ସଂଘର ଆଚରଣ ସମ୍ଭବ ନୁହେଁ। ମାତ୍ର ଗୀତା କହେ ଯେ ଆପଣ ଯେଉଁଠି ଅଛନ୍ତି, ଯେଉଁ ମତ ଓ ସିଦ୍ଧାନ୍ତ ସ୍ୱୀକାର କରୁଛନ୍ତି, ଯେଉଁ ଧର୍ମ, ସମ୍ପ୍ରଦାୟ, ବର୍ଣ୍ଣ, ଆଶ୍ରମ ଇତ୍ୟାଦିକୁ ସ୍ୱୀକାର କରୁଛନ୍ତି, ତାହାକୁ ସ୍ୱୀକାର କରିକି ଗୀତା ଅନୁସାରେ ପରିଚାଳିତ ହେଲେ କଲ୍ୟାଣ ହେଇଯିବ। ଏକାନ୍ତ ସ୍ଥାନରେ ବର୍ଷ ବର୍ଷ ଧରି ସାଧନା କରିବା ଦ୍ୱାରା ଋଷିମୁନିମାନଙ୍କର ଯେଉଁ ତତ୍ତ୍ୱ ପ୍ରାପ୍ତ ହୋଇଥିଲା, ସେହି ତତ୍ତ୍ୱ ଗୀତା ଅନୁସାରେ ଆଚରଣ କଲେ ପ୍ରାପ୍ତ ହୋଇପାରିବ। ସିଦ୍ଧି ଅସିଦ୍ଧିରେ ସମ ରହି ନିଷ୍କାମ ଭାବପୂର୍ବକ କର୍ତ୍ତବ୍ୟ କର୍ମ କରିବା ସହ ଗୀତା ଅନୁସାରରେ ଆଚରଣ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମର ଏଇଟା ଗୋଟେ ପ୍ରଚେଷ୍ଟା ରହିଛି, ଶ୍ରୀମଦ୍ ଭାଗବତ ଗୀତାର ଯେଉଁ ତତ୍ତ୍ୱ ଜ୍ଞାନ ଗୁଡ଼ା ଅଛି, ଆପଣମାନଙ୍କ ସମ୍ମୁଖରେ ଗୋଟେ ସରଳ ଓଡ଼ିଆ ଭାଷାରେ ପହଞ୍ଚାଇବା ପାଇଁ ସେ କର୍ମ ଆମେ କରୁଛୁ। ଆପଣମାନେ ମଧ୍ୟ ଏଇ ଗୀତା ଜ୍ଞାନ ଦ୍ୱାରା ନିଜର ଜୀବନ ଓ ଆଚରଣରେ ଗୀତା ଜ୍ଞାନକୁ ଅନୁଭବ କରନ୍ତୁ, ପାଳନ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ କଲ୍ୟାଣ ଆଡ଼କୁ ଗତି କରିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡ଼ରେ ଆଉ ଶୁଣିବା ଶ୍ରୀମଦ୍ ଭଗବାନ କ'ଣ କହୁଛନ୍ତି ଅର୍ଜୁନକୁ। ଜୟ ଶ୍ରୀ ଜଗନ୍ନାଥ।